7 ଦିନରେ ପହଞ୍ଚିଲା ଓମସାର ଆନ୍ଦୋଳନ।
ଆଜି ଅଟୋ କରିକି ଆସିଛୁ ଟଙ୍କା 2000 ଦେଇକି, କିନ୍ତୁ ଦେଖିଲା ବେଳକୁ ଡାକ୍ତରମାନଙ୍କର ଷ୍ଟ୍ରାଇକ୍ ହେଇଛି।
ଗୋଟିଏ ଘଣ୍ଟା ବନ୍ଦ ରହୁଛି ଓପିଡି, ରୋଗୀ ହେଉଛନ୍ତି ହନ୍ତସନ୍ତ। ଦାବି ପୂରଣ ପାଇଁ କମିଟି ଗଠନ କରିଛନ୍ତି ସରକାର। ଆନ୍ଦୋଳନରୁ ଓହରି ନିରବଚ୍ଛିନ୍ନ ସେବା ଯୋଗାଇ ଦେବାକୁ ମନ୍ତ୍ରୀ କଲେ ଅପିଲ।
ଦାବି ଗୁଡ଼ିକର ସମାଧାନ ପାଇଁ ଆମ ସରକାର ଏଇ 16 ମାସ ଭିତରେ ତତ୍ପରତା ପ୍ରକାଶ କରିଛି। ଗୋଟେ ସରକାରୀ ଲେଭେଲରେ କମିଟି ମଧ୍ୟ ଗଠନ କରିଛି।
ହେଲେ ଜିଦ୍ରେ ଅଟଳ ଓମସା। 5 ତାରିଖରୁ ଅଧିକ ବିଗିଡ଼ିପାରେ ସ୍ଥିତି। ପ୍ରଶ୍ନ, କାହିଁକି କମିଟି ଉପରେ ଭରସା କରୁନି ଓମସା?
ୟା ପୂର୍ବ ସରକାରରେ ଗୋଟେ କମିଟି ଗଠନ ହେଇଥିଲା, ଡିଏସ୍ପି। ଏ ଡାକ୍ତର ସମାଜ କେମିତି ଭରସା କରିବେ, ସେଇଟା ଗୋଟେ କଥା।
ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ଓମସା ଅଟଳ, ସେବା ହେବ କି ଅଚଳ, ଆଜି ସନ୍ଧ୍ୟା ୬ଟା ୨୫ରେ।